ନଜର ପକାଇବା ଆଜି ସନ୍ଧ୍ୟାର 10ଟି ମୁଖ୍ୟ ଖବର ଉପରେ। ଏବେଠୁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ର ଏତେ ଅବ୍ୟବସ୍ଥା, ଦୁର୍ଗାପୂଜାରେ ହେବ କ'ଣ? ଆଚାର୍ଯ୍ୟ ବିହାର ପଳାଶୁଣି ପର୍ଯ୍ୟନ୍ତ ଲାଗିଲା ଲମ୍ବା ଲାଇନ୍। ଏଥିରେ କଟକ ରୋଡ ମଧ୍ୟ ବାଦ୍ ପଡ଼ିନି। ରାତିରେ ଯୁବତୀଙ୍କୁ ରେଳ ଷ୍ଟେସନରେ ଘରକୁ ଛାଡ଼ିବା ବାଟରେ ଲୁଟିଲେ ଅଟୋ ରିକ୍ସାବାଲା। ଖାରବେଳ ଥାନାରେ ଦିଆଗଲା ଏଫଆଇଆର୍। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜଣେ ନାବାଳିକା ନିଖୋଜ। ଭୂତ ସହର ପାଲଟିଲା ଗାଜା। ହମାସକୁ ପୃଥିବୀ ପୃଷ୍ଠରୁ ପୋଛିଦେବାକୁ ଧମକ ଦେଇଛି ଇସ୍ରାଏଲ। ସ୍ୱାଧୀନ ପାଲେଷ୍ଟାଇନ ଗଠନକୁ ଭାରତ ରାଷ୍ଟ୍ରର ସମର୍ଥନ। 20 ଯାଏ ଓଡ଼ିଶାକୁ ଆସିବନି ଉତ୍ତର ପୂର୍ବ ପବନ, ବିଳମ୍ବରେ ଆସିପାରେ ଶୀତ। କେବଳ ନବୀନଙ୍କ ଟିକେଟ୍ ଚୂଡ଼ାନ୍ତ, ଆଉ କାହାର ନୁହେଁ, କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମ୍ୟାଚ୍ରେ 134 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।